ଏବେ ପ୍ରାର୍ଥୀଙ୍କ ଉପରେ ନଜର ଏବଂ ଯେଉଁ ପ୍ରାର୍ଥୀକୁ ନେଇ ବେଶ ଅଙ୍କ କଷିବାକୁ ପଡ଼ିଥିଲା ବିଜେଡିକୁ, କାହିଁକିନା କଂଗ୍ରେସ ଏବଂ ବିଜେପିର ପୂର୍ବରୁ ହିଁ ଏକ ପ୍ରକାର ନିର୍ଦ୍ଧାର୍ଯ୍ୟ ଥିଲା ଯେ ଇଏ ହିଁ ଆମ ମଇଦାନକୁ ଓହ୍ଲାଇବେ। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବର୍ତ୍ତମାନ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି, ଜଣେ ଦୃଢ଼ ସଂଗଠକ ଭାବେ ବେଶ ପରିଚିତ। ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନରୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ 57 ବର୍ଷୀୟ ପ୍ରଦୀପ ପୁରୋହିତ। ସେ 2014ରୁ 19 ପର୍ଯ୍ୟନ୍ତ ପଦ୍ମପୁର ବିଧାୟକ ଥିଲେ। ଗତ ନିର୍ବାଚନରେ ପ୍ରଦୀପ ଅଳ୍ପକେ ବିଜୟରଞ୍ଜନ ସିଂ ବରିହାଙ୍କଠାରୁ ପରାସ୍ତ ହୋଇଥିଲେ।
ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା, ଆଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ହେଉଛନ୍ତି ବର୍ଷା ସିଂ ବରିହା। ସେ ଭାରତୀୟ ଜନତା ପାର୍ଟିର ନେତା ରମାରଞ୍ଜନ ବଳିୟାର ସିଂଙ୍କର ବୋହୂ ବି, ସେଇଥିପାଇଁ ନଜର ଟିକେ ବେଶୀ ରହିଛି ଆଙ୍କ ଉପରେ। ବାପାଙ୍କର ମୃତ୍ୟୁ ପରେ ତାଙ୍କୁ ବିଜେଡି ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ତ ନଜର ବର୍ଷା ସିଂ ବରିହାଙ୍କ ଉପରେ ମଧ୍ୟ ରହିବ, କେତେ କଡ଼ା ଟକ୍କର ସେ ଦଉଛନ୍ତି, କାରଣ ଦାବି ତ କରାଯାଉଛି ବିଜୁ ଜନତା ଦଳ ଉପରୁ ଯେ ବୃହତ ବ୍ୟବଧାନରେ ବିଜୟ ଲାଭ କରିବ ବିଜୁ ଜନତା ଦଳ।
ଏପଟେ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଯଦି ଆମେ ଦେଖିବା ବେଶ ଯୋଗ୍ୟ ପ୍ରାର୍ଥୀ। ତାଙ୍କର ଯୋଗ୍ୟତା, ଦକ୍ଷତା ଏବଂ ସାଧୁତାକୁ ନେଇ କଂଗ୍ରେସ ମଧ୍ୟ ଭୋଟ ମାଗିବା ପାଇଁ ବାହାରିଥିଲା ପଦ୍ମପୁରରେ। ପୂର୍ବରୁ ତିନି ଥରର ବିଧାୟକ ସତ୍ୟଭୂଷଣ ସାହୁ 1980, 1985 ଏବଂ 2004ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004ରେ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ଭାବେ ବି କାର୍ଯ୍ୟ କରିଛନ୍ତି।